ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କୁ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ବିଜେପି ଦ୍ୱାରା ମନୋନୀତ ହୋଇ ରାଜ୍ୟସଭା ଯାଇଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ମମତା। ଦଳର ଉନ୍ନତି ପାଇଁ କାମ କରିବେ, ସଂଗଠନ ସୁଦୃଢ଼ କରିବା ଦିଗରେ କାମ କରିବା ସହିତ ରାଜ୍ୟ ସରକାର ରାଜ୍ୟସଭାରେ ଓଡ଼ିଶାର ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି ମମତା ମହାନ୍ତ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ କି ଆଜି ମୋର ପରିବାର ଭାରତୀୟ ଜନତା ପାର୍ଟି, ମୁଁ ଯେ କି ମୁଁ ଜାଣିଥିବେ ଆପଣମାନେ, କିଛି ଦିନ ଆଗରୁ ମୁଁ ଯୋଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି, ଏଇଠି ହିଁ ମୋତେ ପ୍ରଥମ ସ୍ୱାଗତ କରାଯାଇଥିଲା ଏୟାରପୋର୍ଟରୁ। ତେଣୁ ଆଜି ସେକେଣ୍ଡ ଟାଇମ୍ ଆସିଛି। ୟା ପରେ ତ ମୁଁ ବାରମ୍ବାର ଆସିବି ଏ ଅଫିସକୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ମନେ ମନେ ବହୁତ ପ୍ରାଉଡ ଫିଲ୍ କରୁଛି ଯେ କି ଯାହା ବି ହଉ, ମୁଁ ବର୍ତ୍ତମାନ ମୋର ସବୁ ପରିବାରର ଆମେ ସମସ୍ତେ ସଦସ୍ୟ, ଆମେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ।